ଟ୍ୱିଟ୍ ମଧ୍ୟ ଆସୁଛି। ଭାରତୀୟ ପୁରୁଷ ହକି ଟିମ୍ର ଦମଦାର ବିଜୟ ପରେ ଶୁଭେଚ୍ଛା ଆସୁଛି। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଟିମ୍ର ଐତିହାସିକ ବିଜୟ। 41 ବର୍ଷ ପରେ ଦେଶକୁ ମେଡାଲ ଦେଇଛି ଭାରତୀୟ ହକି ଟିମ୍। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ବ୍ରିଲିଆଣ୍ଟ ଇନ୍ ବ୍ଲୁ ଲେଖି ଭାରତୀୟ ହକି ଟିମ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଉଭୟ ପୁରୁଷ ଓ ମହିଳା ହକି ଟିମ୍ର ସ୍ପନ୍ସର ହେଉଛନ୍ତି ଓଡ଼ିଶା ସରକାର। 41 ବର୍ଷ ପରେ ଅଲିମ୍ପିକ୍ସରେ ମେଡାଲ ହାତେଇଛି ଭାରତୀୟ ହକି ଟିମ୍ ଏବଂ ବର୍ତ୍ତମାନ ସମୟରେ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଉଛନ୍ତି ପୁରୁଷ ହକି ଟିମ୍କୁ, କାରଣ ଇଏ 41 ବର୍ଷ ପରେ ଦେଶକୁ ମେଡାଲ ମିଳିଛି। ଭାରତୀୟ ହକି ଟିମ୍ ସଫଳତା ଆଣିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଉଛନ୍ତି। ବ୍ରିଲିଆଣ୍ଟ ଇନ୍ ବ୍ଲୁ ଲେଖି ଭାରତୀୟ ହକି ଟିମ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭବିଷ୍ୟତ ପାଇଁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ପୁରୁଷ ହକି ଟିମ୍ ନୁହେଁ, ପୁରୁଷଙ୍କ ସହିତ ମହିଳା ହକି ଟିମ୍କୁ ମଧ୍ୟ ସ୍ପନ୍ସର କରୁଛନ୍ତି ଓଡ଼ିଶା ସରକାର। 2018 ମସିହାଠାରୁ ପ୍ରାୟୋଜକ ଅଛନ୍ତି ଓଡ଼ିଶା ସରକାର ଏବଂ ଯେହେତୁ ଆଜି ମଧ୍ୟ ପୁରୁଷ ହକି ଟିମ୍ରେ ଦୁଇ ଜଣ ଓଡ଼ିଆ ଖେଳାଳି ଥିଲେ, ବୀରେନ୍ଦ୍ର ଲାକ୍ରା ଥିଲେ ଏବଂ ଅମିତ ରୋହିତ ଦାସ ମଧ୍ୟ ଥିଲେ। ଦୁଇ ଜଣ ହକି ଖେଳାଳି ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଯେମିତି ଦେବୀ ଆମ ସହିତ ଆଲୋଚନା କରୁଛନ୍ତି ଯେ ଆଜିର ଦିନରେ ଏହି ଖେଳାଳିମାନଙ୍କର ଶୈଳୀ କେମିତି ଥିଲା ଏବଂ ଷ୍ଟ୍ରାଟେଜି କେମିତି ଥିଲା ଏବଂ ହରାଇବା ପାଇଁ ସେମାନେ କେମିତି ରଣକୌଶଳ ତିଆରି କରିଥିଲେ, ତାର ସିଧାସଳଖ ମଧ୍ୟ ଆମେ ଆଲୋଚନା କରୁଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିକି ଶୁଭେଚ୍ଛା ଜଣାଉଛନ୍ତି। ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍ ଦମଦାର ପ୍ରଦର୍ଶନ କରୁଛନ୍ତି ଏବଂ ଆଜିର ଦିନରେ 41 ବର୍ଷ ପରେ ଅଲିମ୍ପିକ୍ସରେ ମେଡାଲ ହାତେଇଛି ଭାରତୀୟ ହକି ଟିମ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଉଛନ୍ତି। 41 ବର୍ଷ ପରେ ଇଏ ହେଉଛି ବିଜୟ ଏବଂ ଲେଖିଛନ୍ତି "Brilliant in blue". "Brilliant in blue" ଲେଖି ଭାରତୀୟ ହକି ଟିମ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭବିଷ୍ୟତ ପାଇଁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଏବଂ ସମସ୍ତେ ଜାଣିଛନ୍ତି ଓଡ଼ିଶାର କେମିତି ଅବଦାନ ରହିଛି ହକି ପ୍ରତି। 2018 ମସିହା ପରଠାରୁ ଓଡ଼ିଶା ସରକାର ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍ର ଜାତୀୟ ସ୍ତରରେ ସ୍ପନ୍ସରସିପ୍ କରି ଆସୁଛନ୍ତି, ପ୍ରାୟୋଜକ। ଏବଂ 2018 ମସିହାରେ ମଧ୍ୟ ବିଶ୍ୱକପ୍ ହକିର ଆୟୋଜନ କରାଯାଇଥିଲା ଭୁବନେଶ୍ୱରରେ ଏବଂ 2023 ମସିହା ପାଇଁ ମଧ୍ୟ ପ୍ରସ୍ତୁତି ପର୍ବ ସରକାର ଆରମ୍ଭ କରିସାରିଲେଣି। ତେଣୁ କିଭଳି ଭାବରେ ସରକାରଙ୍କର ଏଥିରେ ଅଂଶୀଦାର ରହୁଛି ଏବଂ ସରକାର କିଭଳି ଭାବରେ ହକି ଖେଳାଳିଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ତାର ମଧ୍ୟ ପ୍ରତ୍ୟେକଟି ଦୃଶ୍ୟ ଆପଣମାନେ ଦେଖିଛନ୍ତି ଏବଂ ପ୍ରତ୍ୟେକଟି ସମୟରେ ମଧ୍ୟ ଆଲୋଚନା କରାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କର କେମିତି ଆନ୍ତରିକତା ଥିଲା ଏବଂ କିଭଳି ଭାବରେ ସମ୍ପୃକ୍ତି ଥିଲା, ଓଡ଼ିଶାର ହକି ଖେଳାଳିମାନେ କେମିତି ଜାତୀୟ ସ୍ତରକୁ ଯାଇଛନ୍ତି, ଅନ୍ତର୍ଜାତୀୟ ସ୍ତରରେ କେମିତି ଭଲ ପ୍ରଦର୍ଶନ କରିଛନ୍ତି ଏବଂ ତା ସହିତ ଆଜି ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଟିମ୍ର ଦମଦାର ବିଜୟ ଏବଂ ଏଥିରେ ମଧ୍ୟ ଓଡ଼ିଶା ସରକାରଙ୍କର ଭୂମିକା ରହୁଛି, କାରଣ 2018 ମସିହା ପରଠାରୁ ଜାତୀୟ ସ୍ତରରେ ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍ର ସ୍ପନ୍ସରସିପ୍ ନେଇଛନ୍ତି ରାଜ୍ୟ ସରକାର। 41 ବର୍ଷ ପରେ ମେଡାଲ ମିଳିଛି ଦେଶକୁ। ଭାରତୀୟ ହକି ଟିମ୍ର ଇଏ ହେଉଛି ବଡ଼ ସଫଳତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଉଛନ୍ତି। ବ୍ରିଲିଆଣ୍ଟ ଇନ୍ ବ୍ଲୁ ଲେଖି ଭାରତୀୟ ହକି ଟିମ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭବିଷ୍ୟତ ପାଇଁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଉଭୟ ପୁରୁଷ ମହିଳା ହକି ଟିମ୍ର ସ୍ପନ୍ସର ହେଉଛନ୍ତି ଓଡ଼ିଶା ସରକାର। ଯେତେବେଳେ କ୍ରିକେଟର କ୍ରେଜ୍ ରହୁଛି ଏବଂ କ୍ରିକେଟ ପ୍ରତି ଅନେକ ପୁଞ୍ଜିପତି ଏବଂ ଅନେକ ସେଲିବ୍ରିଟି ଧାଉଁଛନ୍ତି, ସେ ସମୟରେ ଓଡ଼ିଶା ସରକାର ଦେଖେଇଥିଲେ ଆନ୍ତରିକତା ହକି ପ୍ରତି ଏବଂ ହକି ପାଇଁ ସ୍ପନ୍ସରସିପ୍ର ମଧ୍ୟ ବ୍ୟବସ୍ଥା କରିଥିଲେ। 2018 ମସିହା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ହକିର ସ୍ପନ୍ସରସିପ୍ କରି ଆସୁଛନ୍ତି ଏବଂ ଆଜି ପୁରୁଷ ହକି ଟିମ୍ର ଦମଦାର ବିଜୟ ପରେ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍ର ସ୍ପନ୍ସର ହେଉଛନ୍ତି ରାଜ୍ୟ ସରକାର। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଟିମ୍ର ଐତିହାସିକ ବିଜୟ। 41 ବର୍ଷ ପରେ ଦେଶକୁ ମେଡାଲ ଦେଇଛି ଭାରତୀୟ ହକି ଟିମ୍ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯାହା ତ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଟ୍ୱିଟ୍ ଏବଂ।